ସାର୍, ବଡ଼ ଖବର ଆସୁଛି। ସେନା ତରଫରୁ କୁହାଯାଇଛି ଯେ ଭାରତର କୌଣସି କ୍ଷତି ହୋଇନାହିଁ, ସମସ୍ତ ଡ୍ରୋନ୍ ଆକ୍ରମଣକୁ ନିଷ୍କ୍ରିୟ କରିଛି ଭାରତ। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଆସିଛି। ଦେଶର ସୈନ୍ୟ ଆଡ୍ଡା ଉପରେ ପାକିସ୍ତାନ ଟାର୍ଗେଟ କରିଥିଲା, ଜମ୍ମୁ ପଠାନକୋଟକୁ ଟାର୍ଗେଟ କରିଥିଲା ପାକିସ୍ତାନ, କିନ୍ତୁ ଆମର କୌଣସି କ୍ଷତି ହୋଇନାହିଁ। ପାକିସ୍ତାନର ସମସ୍ତ ଟାର୍ଗେଟକୁ ବିଫଳ କରିଛି ଭାରତୀୟ ସେନା। ପାକିସ୍ତାନର F-16 ଓ ଯୁଦ୍ଧ ବିମାନକୁ ଖସାଇଛି ଭାରତ। ସମସ୍ତ ଡ୍ରୋନ୍ ଆକ୍ରମଣକୁ ନିଷ୍କ୍ରିୟ କରିଛି ଭାରତ। ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ଏହି ସୂଚନା ଆସିଛି। କର୍ଣ୍ଣେଲ ମହାପାତ୍ର, ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ସଫଳତା ଆଜ୍ଞା।
ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଯାହା ଆସୁଛି, ତାହାକୁ ଆମେ ଅଫିସିଆଲି କରେକ୍ଟ ଭାବିବା। କିନ୍ତୁ ଜାମ୍ମୁରେ ଯୋଉ ଏୟାରପୋର୍ଟ ଅଛି, ଏୟାରପୋର୍ଟ ନିକଟରେ ଗୋଟେ ଟେକ୍ନିକାଲ ଏରିଆ ଅଛି, ଯୋଉଥିରେ କି ଯୁଦ୍ଧ ବିମାନ ଗୁଡ଼ିକ, ସେଥିରେ ଅନ୍ୟାନ୍ୟ ସରଞ୍ଜାମ ମଧ୍ୟ ରହିଥାଏ। ସେ ଅଞ୍ଚଳକୁ ତନ୍ନ ତନ୍ନ କରି ଦେଖାଗଲା ପରେ କଣ ଘଟିଛି, ତା ଆସନ୍ତାକାଲି ଲାଇଟ୍ ହେଲା ଦିନର ଦିବା ଲାଇଟରେ ଜଣା ପଡିବ, ଏକ। ଦ୍ୱିତୀୟରେ, ପାକିସ୍ତାନ ପୁଣି ଚେଷ୍ଟା କରିଥିଲା, ଯୋଉ ଆମର ନର୍ଦର୍ନ କମାଣ୍ଡ ଅଛି ଯୋଉ ଉଧମପୁରରେ, ଜାମ୍ମୁ ପାଖ, ଜାମ୍ମୁ ନିକଟସ୍ଥ ଉଧମପୁର, ଏବଂ କୋର ହେଡକ୍ୱାର୍ଟର ଅଛି ନଗରୋଟାରେ ଏବଂ ସତୁଆରୀରେ, ଜାମ୍ମୁର ସତୁଆରୀରେ ଅଛି ଆମର ଡିଭିଜନାଲ ହେଡକ୍ୱାର୍ଟର। ସେଗୁଡ଼ିକ ଯୋଉ ଆର୍ମିର ଯୋଉ ମୁଖ୍ୟାଳୟ ଗୁଡ଼ିକ ଅଛି, ତାକୁ ଲକ୍ଷ୍ୟ ରଖି ପାକିସ୍ତାନ ଯୋଉ ଡ୍ରୋନ୍ ପ୍ରେରଣ କରିଥିଲା, ସେଗୁଡ଼ିକ ଧ୍ୱଂସ ହୋଇଯାଇଛି, ଯାହାକି ଡିଫେନ୍ସ ବୁଲେଟିନରୁ ଜଣାପଡୁଛି। କିନ୍ତୁ ଆର ସଠିକତା ଆସ୍ତେ ଆସ୍ତେ ଦିବାଲୋକରେ ଜଣା ପଡିବ। କିନ୍ତୁ ଆମେ ଆଶା କରିବା ସେଗୁଡ଼ିକ ଠିକ ଠାକ ଥାଉ ବୋଲି।
କର୍ଣ୍ଣେଲ ମହାପାତ୍ର, ଭାରତର ସୈନ୍ୟ ଆଡ୍ଡାକୁ ଟାର୍ଗେଟ କରିଥିଲା ପାକିସ୍ତାନ, କିନ୍ତୁ ଗୋଟିଏ F-16, ଦୁଇଟି JF-17, ତିନିଟି ଯୁଦ୍ଧ ବିମାନକୁ ଆମେ ଖସାଇଲୁ। ଜଣେ ପାକିସ୍ତାନୀ ପାଇଲଟ ଜୀବନ୍ତ ଉଦ୍ଧାର ହେଲା। ଆଠଟି ମିସାଇଲକୁ ଆମେ ନିଷ୍କ୍ରିୟ କଲୁ ଏବଂ ସବୁକିଛି ଆମର ସୁରକ୍ଷିତ। ଇଏ ପାକିସ୍ତାନ ପାଇଁ କେତେ ବଡ଼ ଝଟକା, କର୍ଣ୍ଣେଲ ମହାପାତ୍ର?
ଶୁଣନ୍ତୁ, ଏଇ କେବଳ କମ୍ବାଟ ଏୟାରକ୍ରାଫ୍ଟ ନୁହଁ, ଆମର ଯୋଉ ଆୱାକ୍ସ, ଯୋଉ ପାକିସ୍ତାନର ଯୋଉ ଆୱାକ୍ସ ବିମାନ, ସେ ମଧ୍ୟ ଧ୍ୱଂସ ପାଇଛି ବୋଲି ଖବର ମିଳୁଛି। ତେଣୁ ଆୱାକ୍ସ ବିମାନ ଗୋଟେ ବଡ ବିମାନ, ଯୋଉଥିରେ କି ଆର୍ଲି ୱାର୍ଣ୍ଣିଂ କଣ୍ଟ୍ରୋଲ ସିଷ୍ଟମ ସ୍ଥାପିତ ହେଇଥାଏ। ତେଣୁ ସେ ଯୋଉ ସ୍ଥାପନା ଥିବା ଯୋଉ control system, that is very tactically very very sound and very important. ତେଣୁ ପାକିସ୍ତାନର ଯଦି ସେଇଟା ଏୱାକ୍ସ ବିମାନଟା ଧ୍ୱଂସ ପାଇଛି, ଏ ନିଶ୍ଚୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଆମ ସେନା ପାଇଁ ଏଟା ସାବାସ ଦେବା କଥା। ତେଣୁ ଦେଖାଯାଉ, ଆର ବିଭିନ୍ନ ସ୍ତରରୁ ଖବର ଆସୁଛି, ବିଭିନ୍ନ ସ୍ଥାନରୁ ଖବର ଆସୁଛି। ଆର କେତେ ସଠିକ, କେତେକ ମିଥ୍ୟା, ସେଗୁଡ଼ିକ ପରେ ଅବଶ୍ୟ ସେଗୁଡ଼ିକ ଆକଳନ କରିହବ।